ହ୍ୟାଲୋ ଫ୍ରେଣ୍ଡସ୍, ଗୁଡ୍ ଇଭିନିଂ, ଜୁହାର। ଏଇ ମୋର୍ ଚ୍ୟାନେଲ୍ ଆରତୀ ପାଣିଗ୍ରାହୀ କଳାହାଣ୍ଡି ବ୍ଲଗ୍ସକେ ଆପଣମାନକେ ଆଉ ଥରେ ସ୍ୱାଗତ କରୁଛେଁ। କେନ୍ତା ଅଛନ୍ ଆପଣମାନେ? ମୁଇଁ ଭଲ୍ ଅଛେଁ, ଆଶା କରୁଛେଁ ଆପଣମାନେ ବି ଭଲ୍ ଥିବେ। ଫ୍ରେଣ୍ଡସ୍, ଲଞ୍ଚ ପରେ ଆମେ ଖାଇକରି ସମସ୍ତେ ଶୋଇ ପଡ଼ିଥିଲୁ। ଆଉ ଏଇଟା ମୁଇଁ ଇଭିନିଂରେ ଉଠିକରି କିଛି ଖାଇବା ଲାଗି ବନଉଛେଁ। ଚା ବନଉଛେଁ। ଏଇଟା ମୁଇଁ ଅଲେଇଚି ବାଲା ଚା। ଆଉ ଅଲେଇଚି ଟିକେ ପକେଇ କରି ବନାଲେ ବହୁତ ଟେଷ୍ଟି ଲାଗ୍ସି, ସେଥିର୍ଲାଗି ମୁଇଁ ଅଲେଇଚି ବାଲା ବନେଇଛେଁ ଆଜି। ଇନ ମୋତେ ହଜବେଣ୍ଡ ବି ଟିକେ ସାହାଯ୍ୟ କରି ଲାଗୁଛନ୍। ଆଉ ମୋର୍ ଉଠବା ଆଗରୁ ସେ ଉଠିଲେ ଆଉ ପିଲାମାନେ ଖାଇବା ଲାଗି ମାଗିଲେ, ତ ସେ କିଚେନ୍ରେ ଥିଲେ ଆଉ ମୁଇଁ ଉଠିକରି ଏଇଟା ଆସିଲି ଆଉ ତାଙ୍କର୍ ସାଙ୍ଗେ ମୁଇଁ ବି ବନେଇ ଲାଗୁଛେଁ। ଚା ବନେଇ ସାରିଲି। ଏବେ ମୁଇଁ ତାୱା ଗରମ କଲି ଆଉ ବ୍ରେଡ଼୍କେ ସେକୁଛେଁ। ବ୍ରେଡ଼୍ରେ ଘିଅ ଟିକେ ଟିକେ ଲଗେଇଦେଲି ଆଉ ପୁରା ଲାଲ ଲାଲ କରି ସେଟାକେ ମୁଇଁ ସେକି ଦଉଛେଁ। ବ୍ରେଡ଼୍ ବି ପୁରା ସେକି ହେଇଗଲା, ଦେଖୁନ୍, ପୁରା ରେଡ଼ି ହେଇଗଲା। ଚା ଆଉ ବ୍ରେଡ଼୍ ମିଶିକରି ଆମେ ସମସ୍ତେ ଖାଉଛୁ। ପିଲାମାନେ ବି ଖାଇସାରିଲେ ନା, ଏବେ ଆମେ ଦୁଇ ଜଣ ଖାଇମୁ। ଆଜିର ଆମର ଇଭିନିଂ ଜଳଖିଆ ସରିଗଲା ଫ୍ରେଣ୍ଡସ୍। ଆଉ ମୁଇଁ ରାତି କାଣା ବନାବି ସେଟା ଆପଣମାନଙ୍କର ସାଙ୍ଗେ ସେୟାର କରୁଛି। ଇନ ମୁଇଁ ନେଇଛେଁ ଦେଖୁନ୍ ପନ୍ଜାବି ତଡ଼କା, ଏଇଟା ଦୋକାନରୁ ଆଣିଥିଲି, ଡେଲି ନିଡ଼୍ସରୁ ଏଇଟା ମୁଇଁ ଆଣିଥିଲି। ଇନ ମୁଇଁ ନେଇଛେଁ ଗୋଟେ ଗିନା ପନ୍ଜାବି ତଡ଼କା। ତଡ଼କାକେ ଭଲ୍ କରି ଧୋଇ ଦେଇକରି ଏଟାକେ 7 ଘଣ୍ଟା ଲାଗି ମୁଇଁ ବତୁରେଇ ଦେଇଥିଲି। ଏଇଟା ସକାଳେ ମୁଇଁ ବତୁରେଇ ଦେଇଥିଲି। 6-7 ଘଣ୍ଟା ପରେ ବଢ଼ିଆ ବତୁରି ଯାଇସି ଏଇଟା। ତାର ରାଜମା ଯେନ୍ ଥିସି ସେଟା ଟିକେ ଶୀଘ୍ର ନେଇ ବତୁରେ, ବାକି ସବୁ ବତୁରି ଯାଇସି। ତ ଦେଖୁନ୍, କେତେ ବଢ଼ିଆ ହେଇକରି ପୁରା ବତୁରି ଯାଇଛେ। ଏବେ ମୁଁ ଏଟାକେ ଆଉ ଥରେ ଧୋଇ ଦଉଛେଁ ପାଣିରେ, ପୁରା ପରିଷ୍କାର କରି ଧୋଇଦେଲି। ଆଉ ଏବେ ମୁଁ ଏଇଟା ପ୍ରେସର୍ କୁକର୍ରେ 2 ହୁଇସିଲ୍ ଲାଗି ଟିକେ ସିଝେଇ ଦେବି। କୁକର୍ରେ ତଡ଼କାକେ ଦେଇଦେଲି ଆଉ ସେନ ଗୋଟେ ଗ୍ଲାସ୍ ପାଣି ଦେଇକରି ସ୍ୱାଦ ଅନୁସାରେ ଲୁଣ ଟିକେ ଦେଲି ଆଉ ସିଝେଇ ଦଉଛେଁ। ଏବେ ତା ଢକ୍କନ ବନ୍ଦ କରି କରି ଏଟାକେ 2 ହୁଇସିଲ୍ ଯାଏଁ ଗ୍ୟାସ୍ରେ ବସାବି। 2 ହୁଇସିଲ୍ରୁ ଅଧିକ ନେଇ ସିଝାବେ, ନେଇ ତ ବେଶୀ ବିଳିଯିବା। ତ ଫ୍ରେଣ୍ଡ, 2 ହୁଇସିଲ୍ ଦେଲା ପରେ ଦେଖୁନ୍ କେତେ ବଢ଼ିଆ ହେଇକରି ସିଝି ଯାଇଛି ତଡ଼କା। ଟିକେ ଗୋଠା ଗୋଠା ଅଛେ, ବେଶୀ ନେଇ ସିଝବା। ଏ ଟାଇପ୍ରେ ସିଝାବେ ଆପଣମାନେ ବି। ଏବେ ମୁଇଁ ତାର ମସଲା ରେଡ଼ି କରୁଛେଁ। ମସଲାରେ ମୁଇଁ ନେଇଛେଁ ଦେଖୁନ୍, ପିଆଜ ଗୋଟେ ଛୋଟିଆଟା ନେଲି ଆଉ ସେନ ରସୁଣ, କିଛି ରସୁଣ ନେଇଛେଁ ଆଉ ଅଦା ନେଇକରି ଏଟାକେ ମୁଇଁ ଏବେ ଗ୍ରାଇଣ୍ଡିଙ୍ଗ କରିଦଉଛେଁ। ବହୁତ ଟେଷ୍ଟି ଲାଗ୍ସି ଫ୍ରେଣ୍ଡସ୍, ଆପଣମାନେ ଥରେ ଟ୍ରାଏ କରିବେ। ତ ପିଆଜ, ଅଦା, ରସୁଣକେ ଏଇଟା ଗ୍ରାଇଣ୍ଡିଙ୍ଗ କରିଦେଲି। ଆଉ ଦେଖୁନ୍, ଇନ ମୁଇଁ ନେଇଛେଁ 3ଟା ଅଣ୍ଡା। ଏବେ ମୁଇଁ ଅଣ୍ଡାକେ ଭୁଜିଆ ବନଉଛେଁ। କଡ଼େଇ ବସେଇଦେଲି। କଡ଼େଇ ଗରମ ହେଇଗଲା ପରେ ସେନ ମୁଇଁ 2 ଚାମଚ ତେଲ ଦେଲି। ତେଲ ଗରମ ହେଲା ପରେ 3ଟା ଅଣ୍ଡାକେ ଭାଙ୍ଗିକରି ସେନ ପକେଇଦେଲି ଆଉ ତାର ଭୁଜିଆ ମୁଇଁ ଏବେ ବନଉଛେଁ। ଭୁଜିଆ ବନାଲି ଆଉ ଗୋଟେ ପ୍ଲେଟ୍ରେ ରଖିଦେଲି। ଆଉ ସେ କଡ଼େଇରେ ଦେଖୁନ୍ ଆଉ 3 ଚାମଚ ଖଣ୍ଡେ ତେଲ ଦେଲି। ତେଲ ଗରମ ହେଇଗଲା ପରେ ସେନ ଦାଲଚିନି ଗୋଟେ ଟୁକୁଡ଼ା ପକାଲି 2 ଇଞ୍ଚର ଆଉ ଗୁଜୁରାତି ଗୋଟେ ପକାଲି ସେନ, 2ଟା ତେଜପତ୍ର ପକେଇକରି ଏଟାକେ ଟିକେ ଲାଲ ହେବା ଯାଏଁ ଭାଜିଦେଲି। ଏବେ ମୁଇଁ ସେନ ବଡ଼ଟା ପିଆଜ ଗୋଟେ କାଟିକରି ରଖିଥିଲି ଚୁନା ଚୁନା କରି, ସେଟାକୁ ମୁଇଁ ଫ୍ରାଏ କରୁଛେଁ। ଏଟାକେ ବି ମୁଇଁ ଗୋଲ୍ଡେନ୍ ବ୍ରାଉନ୍ ହେବା ଯାଏଁ ଫ୍ରାଏ କରିବି। କଞ୍ଚା ଲଙ୍କା ଛୋଟ ଛୋଟ କରି କାଟିଥିଲି, ସେଟାକେ ବି ପକେଇଦେଲି। କଞ୍ଚା ଲଙ୍କା ଟିକେ ବେଶୀ ପକାଇଲେ ବହୁତ ଟେଷ୍ଟି ଆଇସି ଫ୍ରେଣ୍ଡସ୍, ବାକି କାଣା କରିବି, ଆମର ଛୁଆମାନେ ଅଛନ୍, ସେଥିର୍ଲାଗି ମୁଇଁ କମ୍ ପକେଇଛେଁ। ପିଆଜ ଗୋଲ୍ଡେନ୍ ବ୍ରାଉନ୍ ହେଇଗଲା। ଏବେ ମୁଇଁ ଅଦା, ରସୁଣ, ପିଆଜକେ ଗ୍ରାଇଣ୍ଡିଙ୍ଗ କରି ରଖିଥିଲି, ସେଟାକେ ପକେଇ ଦଉଛେଁ। ସେଟାକେ ବି ମୁଇଁ ଗୋଲ୍ଡେନ୍ ବ୍ରାଉନ୍ ହେବା ଯାଏଁ ଫ୍ରାଏ କରିବି, ଅଦା ରସୁଣର କଞ୍ଚା ବାସ୍ନା ଗଲା ପୁରା।
ଅଦା, ରସୁଣ, ପିଆଜର କଞ୍ଚା ବାସ୍ନା ଗଲା ପରେ ଦେଖନ୍, ତେଲ ଛାଡ଼ି ବସଲା ନା, ହେନ ପକେଇ ଦଉଛେଁ ଟମାଟୋ। ଲାଲ ଲାଲ ଟମାଟୋ ଗୋଟେ ବଡ଼ଟା କାଟିକରି ମୁଇଁ ସେନ ପକେଇଦେଲି। ଆଉ ଟମାଟୋନେ ନୁନ୍ ଟିକେ ପୁରା ଦେଲି, ଆଗରୁ ମୁଇଁ ଦେଇ ସାରିଛେଁ ତଡ଼କାରେ, ସେଥିର୍ଲାଗି ଅଳ୍ପ ଟିକେ ନୁନ୍ ଦେଇଛେଁ ମସଲାରେ ଲାଗ୍ବା ବୋଲିକରି। ଆଉ ଭଲ୍ କରି ଭାଜି ଦେଇକରି ଏଟାକେ ଟିକେ ଘୋଡ଼େଇ ଦେଲି 1 ମିନିଟ୍ର ଲାଗି। ତ ଫ୍ରେଣ୍ଡସ୍, 1 ମିନିଟ୍ ପରେ ଦେଖନ୍, ଟମାଟୋ ବି ପୁରା ସିଝି ଯାଇଛେ। ଭଲ୍ କରି ଟିକେ ମୁଇଁ ସେଟାକେ ଘାଣ୍ଟି ଦେଲି। ଏବେ ମୁଇଁ ମସଲା ପକଉଛେଁ। ଧନିଆ ଗୁଣ୍ଡ ଦେଲି ହାଫ୍ ଚାମଚ, ଜିରା ଗୁଣ୍ଡ ଦେଲି ହାଫ୍ ଚାମଚ, କାଶ୍ମୀରୀ ଲାଲ ମିର୍ଚ ପାଉଡ଼ର ଦେଲି 1 ଚାମଚ, ହଳଦୀ ଗୁଣ୍ଡ ଦେଲି ହାଫ୍ ଚାମଚ, ଗୋଲମରିଚ ପାଉଡ଼ର ଦେଲି ଚାରି ଭାଗରୁ ଭାଗେ 1 ଚାମଚର। ଆଉ ଦେଖୁନ୍, ଏଇଟା ହଉଛେ କିଚେନ୍ କିଙ୍ଗ ମସଲା, ସେଟା ଦେଲି ହାଫ୍ ଚାମଚ। ଏ ମସଲା ପକେଇ କରି ଆପଣମାନେ ତଡ଼କା ବନାବେଲେ ବହୁତ ଟେଷ୍ଟ ଲାଗ୍ସି ଫ୍ରେଣ୍ଡସ୍, ସେଥିର୍ଲାଗି ମୁଇଁ ପକେଇଛେଁ। ଦେଖୁନ୍, ଅଳ୍ପ ଟିକେ ପାଣି ଦେଲି, ମସଲା ଟିକେ ଶୁଖା ଶୁଖା ହେଇଗଲା ତ ସେଥିର୍ଲାଗି ବୋଲିକରି। ଆଉ ଭଲ୍ କରି ମୁଇଁ ମସଲାକେ ଫ୍ରାଏ କରୁଛେଁ। ଏବେ ମସଲା ଭାଜି ହେଇଗଲା, ଦେଖୁନ୍, ତେଲ ଛାଡ଼ି ବସଲା। ଆଉ ଆଗରୁ ମୁଇଁ ଭୁଜିଆ ବନେଇକରି ରଖିଥିଲି, ସେଟାକେ ମୁଇଁ ପକେଇଦେଲି। ଅଣ୍ଡା ଭୁଜିଆ ପକାଲା ପରେ ମସଲା ସାଙ୍ଗେ ଭଲ୍ କରି ଟିକେ ମୁଇଁ ମିଶେଇ ଦଉଛେଁ। ତ ଫ୍ରେଣ୍ଡ, ଭୁଜିଆ ବି ଭାଜି ହେଇଗଲା। ଏବେ ମୁଇଁ ସିଝେଇ କରି ରଖିଥିଲି ତଡ଼କା, ସେ ତଡ଼କାକେ ପକେଇ ଦଉଛେଁ ସେନ। ତଡ଼କା ପକାଲା ପରେ ଭଲ୍ କରି ଟିକେ ମୁଇଁ ସେଟାକେ ଘାଣ୍ଟି ଦେଲି। କେତେ ବଢ଼ିଆ ହେଇଛେ ଦେଖୁନ୍, ପୁରା କଲର୍ କେତେ ବଢ଼ିଆ ହେଇଛେ। ଅଳ୍ପ ଟିକେ ପାଣି ଦେଲି ଆଉ ସେଟାକେ ଘାଣ୍ଟି ଘୁଣ୍ଟା ଦେଲି ଦେଖୁନ୍। ଏବେ ମୁଇଁ ଏଟାକେ 1 ମିନିଟ୍ ଲାଗି ଘୋଡ଼େଇ ଦଉଛେଁ, ଟିକେ ଫୁଟବା। ତ ଫ୍ରେଣ୍ଡସ୍, 1 ମିନିଟ୍ ପରେ ଦେଖୁନ୍, ସେନ ମୁଇଁ ଗରମ ମସଲା ଟିକେ ପକେଇଦେଲି। କସୁରୀ ମେଥି ଇନ ମୁଇଁ ପକେଇଛେଁ, ଦେଖୁନ୍, ଦୁଇ ହାତେ ଦେଖୁନ୍, ଏଟାକେ ଟିକେ ଘଷିଦେଲି ଆଉ ପକେଇ ଦେଉଛେଁ। ଫ୍ରେଣ୍ଡସ୍, ତଡ଼କାରେ କସୁରୀ ମେଥିର ବହୁତ ଇମ୍ପୋର୍ଟାନ୍ସ ଆଉ ଏଇଟା ପକାବାର ଜରୁରୀ। ବହୁତ ବଢ଼ିଆ ଫ୍ଲେଭର୍ ବି ଆଇସି, ଟେଷ୍ଟ ବି ଲାଗ୍ସି। ତ ସବୁ ପକାଲା ପରେ ଟିକେ ଘୋଡ଼େଇ ଦେଲି 2 ମିନିଟ୍ର ଲାଗି, ଗ୍ୟାସ୍ ବନ୍ଦ କରିଦେଲି। 2 ମିନିଟ୍ ପରେ ଦେଖୁନ୍, ଗ୍ୟାସ୍ରୁ ଓହ୍ଲେଇ କରି ଗୋଟେ ଗିନାରେ ମୁଇଁ କାଢ଼ୁଛେଁ। କେତେ ସୁନ୍ଦର ହେଇଛେ ପନ୍ଜାବି ତଡ଼କା ଦେଖୁନ୍। ଗରମା ଗରମ ଏଟାକେ ରୁଟି, ପରଠା, ନାନ୍ ସାଙ୍ଗେ ଖାଇଲେ ବହୁତ ବଢ଼ିଆ ଲାଗ୍ସି ଫ୍ରେଣ୍ଡସ୍। ଏବେ ମୁଇଁ ପରଟା ବନଉଛେଁ। ଆଜି ଆମେ ପରଟା ସାଙ୍ଗେ ପନ୍ଜାବି ତଡ଼କା ଖାଇମୁ। ଫ୍ରେଣ୍ଡସ୍, ଆପଣମାନେ ତ ମୋର୍ ଭିଡ଼ିଓକେ ଦେଖସନ୍, ଲାଇକ୍ ବି କରସନ୍, ବାକି କମେଣ୍ଟ କରବା ଲାଗି ଭୁଲି ଯାଏସନ୍ ବୋଧେ। ତ କମେଣ୍ଟ କରି କରି ବତାବାର କଥା ମୋର୍ ଭୁଲ ହଉଛି କି ଭଲ୍ ହଉଛି। ଯଦି ଭୁଲ ହଉଛେ ବେଲେ ମୁଇଁ ସେଟାକେ ଟିକେ ସୁଧରେଇ ବି ପାରବି। ସମସ୍ତଙ୍କର ଭୁଲ ହେସି, ମୋର୍ ବି ଭୁଲ ହେସି, ହେନ୍ତି କିଛି ମାନେ ନେଇସେ। କିନ୍ତୁ ଆପଣମାନେ ପ୍ଲିଜ୍ କମେଣ୍ଟ କରି କରି ବତାବେ ମୋର୍ ରେସିପି ସବୁ ଆପଣମାନକେ କେନ୍ତା ଲାଗଲା ଯେ। ତଡ଼କାରେ ଚାରି ପାଞ୍ଚ ପ୍ରକାର ଡାଲି ଜାତୀୟ ଜିନିଷ୍କେ ନେଇକରି ହିଁ ବନେଇଥିସନ୍ ଫ୍ରେଣ୍ଡସ୍। ଆଉ ଏଇଟା ଗୁଠା ବିରି, ଗୁଠା ମୁଗ୍, କାବୁଲି ଚଣା, ତାପରେ ନାକ୍ ଚଣାର ଡାଲି ଆଉ ରାଜମା, ଗୋଠା ମୁସ୍ରି, ଏତ୍କିଟା ଜିନିଷ୍କେ ନେଇକରି ରାଜମା ବନେଇଥିସନ୍। ସବୁକେ ମିଶେଇ କରି ଏଟା ବନା ହେଇଥିସି। ତ ସମାନ ପରିମାଣରେ ସବୁ ଜିନିଷ୍କେ ନେଇକରି ମିଶେଇ କରି ବି ଆପଣମାନେ ତଡ଼କା କରିପାରିବେ। ବହୁତ ଟେଷ୍ଟି ଲାଗ୍ସି, ଆପଣମାନେ ଥରେ ଟ୍ରାଏ କରବେ। ଦୋକାନରୁ ବି ନେଇକରି ବି କରବେ, ହେନ୍ତି କିଛି ମାନେ ନେଇସେ। ବହୁତ ରେଟ୍ ପଡ଼୍ସି ଏଇଟା, ତ ସେଥିର୍ଲାଗି ଘରେ ବନାବାଟା ସବସେ ବଢ଼ିଆ। ତ ଫ୍ରେଣ୍ଡସ୍ ଦେଖୁନ୍, ଏନ୍ତା କରି ମୁଇଁ ପରଟା ସବୁ ବନେଇ ପକାଲି। ଏବେ ଆମେ ସମସ୍ତେ ମିଶିକରି ଖାଇମୁ ଗରମା ଗରମ ତଡ଼କା ସାଙ୍ଗେ ଗରମା ଗରମ ପରଟା। ଫ୍ରେଣ୍ଡସ୍, ଆଜିର୍ ମୋର୍ ପନ୍ଜାବି ତଡ୍କା ରେସିପି ଆପଣମାନକେ କେନ୍ତା ଲାଗଲା? ଯଦି ଭଲ୍ ଲାଗଲେ ମୋର୍ ଭିଡ଼ିଓକେ ଲାଇକ୍ କରବେ, ସେୟାର କରବେ ଆଉ କମେଣ୍ଟ କରି କରି କହିବେ। ଯେନ୍ମାନେ ନୂଆରେ ଯୋଡ଼ିଛନ୍, ସେମାନେ ମୋର୍ ଚ୍ୟାନେଲ୍କେ ସବସ୍କ୍ରାଇବ୍ କରବେ, ସାଇଡ଼୍ରେ ଥିବା ବେଲ୍ ଆଇକନ୍କେ ଦାବି ଦେବେ, ଯାର୍ ଦ୍ୱାରା ମୋର୍ ନୂଆ ଭିଡ଼ିଓର ନୋଟିଫିକେସନ୍ ସବୁ ଆପଣମାନଙ୍କର ପାଖରେ ପହଞ୍ଚବା। ତ ଠିକ୍ ଅଛେ, ଦେଖା ହେମା ନେକ୍ସଟ ଭିଡ଼ିଓରେ। ନମସ୍କାର।